ଦର୍ଶକ ବନ୍ଧୁ, ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ଦିନିକିଆ ଶତକ ରେକର୍ଡ ସହିତ ତୁଳନା କରିଛନ୍ତି। ଆଜି ବିଶ୍ୱକପ୍ 2023ର ସବୁଠାରୁ ବଡ଼ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଛି ଏବଂ ଏହି ମ୍ୟାଚ୍ରେ ବିରାଟ କୋହଲି ଏକ ଶତାବ୍ଦୀ ସ୍କୋର କରି ଇତିହାସ ସୃଷ୍ଟି କରିଛନ୍ତି। କଠିନ ପରିସ୍ଥିତିରେ ବ୍ୟାଟିଂ କରି କୋହଲି ଚମତ୍କାର ବ୍ୟାଟିଂ କରି ଏକ ଚମତ୍କାର ଶତକ ହାସଲ କରିଥିଲେ। କୋହଲି ମହାନ ସଚିନ ତେନ୍ଦୁଲକରଙ୍କୁ ସମ୍ମାନ କରିଛନ୍ତି। ଏହାପରେ ସଚିନ ତେନ୍ଦୁଲକରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ହଁ, ଆମେ ଆପଣଙ୍କୁ କହିବୁ ସଚିନ ତେନ୍ଦୁଲକର କୋହଲିଙ୍କ ଉପରେ କ'ଣ କହିଛନ୍ତି। ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିରାଟ କୋହଲିଙ୍କ ଜଣେ ପ୍ରଶଂସକ ଅଟନ୍ତି, ତେବେ ଏହି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଏବଂ ଆପଣମାନେ କ'ଣ ଭାବୁଛନ୍ତି? ଏହାଛଡ଼ା ଆପଣମାନେ କ'ଣ ଭାବୁଛନ୍ତି, କ'ଣ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ 100ଟି ଶତକ ମାରିବା ରେକର୍ଡକୁ ଭାଙ୍ଗି ପାରିବେ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଜି ଇଡେନ୍ ଗାର୍ଡେନ୍ସରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଛି। କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଦ୍ରୁତ ଆରମ୍ଭ କରିଥିଲେ। ରୋହିତ ପୁଣି ଥରେ ଆକ୍ରମଣାତ୍ମକ ବ୍ୟାଟିଂ କରି ଆଫ୍ରିକୀୟ ଦଳର ବୋଲରମାନଙ୍କୁ ଚାପରେ ରଖିଥିଲେ। ଟିମ୍ ଇଣ୍ଡିଆ ସ୍କୋର 5 ଓଭରରେ 50 ରନ୍ ଅତିକ୍ରମ କରିଥିଲା। ତେବେ ରୋହିତ ଏକ ବଡ଼ ଇନିଂସ ଖେଳିପାରିନଥିଲେ ଏବଂ 24 ବଲ୍ରେ 40 ରନ୍ କରି ଦ୍ରୁତ ଇନିଂସ ଖେଳିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଗିଲ୍ ମଧ୍ୟ ଏକ ବଡ଼ ଇନିଂସ ଖେଳିପାରିଲେ ନାହିଁ। ସେ ମଧ୍ୟ 23 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। 93 ରନ୍ ସ୍କୋରରେ ଭାରତ ଦୁଇଟି ୱିକେଟ୍ ହରାଇଥିଲା। ଏଠାରୁ ପୁଣି ଆଫ୍ରିକୀୟ ବୋଲରମାନେ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ସ୍ପିନରମାନେ ପିଚ୍କୁ ବହୁତ ଭଲ ସାହାଯ୍ୟ ପାଇଥିଲେ, ଯେଉଁଥିପାଇଁ ଭାରତର ରନ୍ ହାର ମଧ୍ୟ ହ୍ରାସ ପାଇଥିଲା। କିନ୍ତୁ ବିରାଟ କୋହଲି ଏବଂ ଶ୍ରେୟାସ ଆୟର ଚମତ୍କାର ବ୍ୟାଟିଂ କରି ୱିକେଟ୍ ଖସିବାକୁ ଦେଇନଥିଲେ। ଆରମ୍ଭରେ ଦୁହେଁ ଧୀରେ ଧୀରେ ବ୍ୟାଟିଂ କରିଥିଲେ, କିନ୍ତୁ ପୁଣି ଥରେ ସ୍ଥିର ହେବା ପରେ ଦୁହେଁ ହାତ ଖୋଲିବାକୁ ଲାଗିଲେ। ବିଶେଷ କରି ଶ୍ରେୟାସ ଆୟର ସ୍ପିନରମାନଙ୍କୁ ବହୁତ ଭଲ ଖେଳୁଥିଲେ। ତାପରେ କୋହଲି ମଧ୍ୟ ହାତ ଖୋଲିବା ଆରମ୍ଭ କରିଥିଲେ। ମିଳିତ ଭାବେ ସେମାନେ 200 ରନ୍ରୁ ଅଧିକ ଦଳ ପାଇଁ ନେଇଥିଲେ। ଉଭୟ ବହୁତ ଭଲ ବ୍ୟାଟିଂ କରୁଥିଲେ ଏବଂ ଲାଗୁଥିଲା ଉଭୟ ଶତକ ହାସଲ କରିବେ। କିନ୍ତୁ ତାପରେ 37ତମ ଓଭରରେ ଶ୍ରେୟାସ ଆୟର ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ବେଳେ କ୍ୟାଚ୍ ହୋଇଥିଲେ। ଆୟର 77 ରନ୍ ସ୍କୋର କରିଥିଲେ ଏବଂ ଯେଉଁଥିରେ ସାତୋଟି ଚୌକା ଓ ଦୁଇଟି ଲମ୍ବା ଛକା ଥିଲା। ଆୟରଙ୍କ ଏହି ଇନିଂସ ବହୁତ କଠିନ ପରିସ୍ଥିତିରେ ଆସିଥିଲା। ସେ କୋହଲିଙ୍କ ସହିତ 134 ରନ୍ର ଉତ୍କୃଷ୍ଟ ଭାଗିଦାରୀ କରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା କେଏଲ୍ ରାହୁଲ କିଛି ବିଶେଷ କରିପାରିନଥିଲେ ଏବଂ 8 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଗୋଟିଏ ପ୍ରାନ୍ତରୁ ୱିକେଟ୍ ଖସି ଆସିଥିଲା, କିନ୍ତୁ କୋହଲି ଗୋଟିଏ ମୁଣ୍ଡରେ ଅଟକି ରହିଥିଲେ। କୋହଲିକୁ 49ତମ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବା ପାଇଁ ଆଜି ଏକ ଭଲ ସୁଯୋଗ ଥିଲା। ଯଦିଓ ଆଫ୍ରିକୀୟ ବୋଲରମାନେ ବହୁତ କଠିନ ବୋଲିଂ କରୁଥିଲେ, କୋହଲି ମଧ୍ୟ ସାହସର ସହିତ ସେମାନଙ୍କ ସହିତ ମୁହାଁମୁହିଁ ହୋଇଥିଲା। କିନ୍ତୁ କିଛି ସମୟ ମଧ୍ୟରେ ବିରାଟ କୋହଲି ତାଙ୍କ ଶତକ ପୂରଣ କରିଥିଲେ। ଶତାବ୍ଦୀ ସ୍କୋର କରିବା ପରେ ତାଙ୍କର ସେଲିବ୍ରେସନ ଦେଖିବା ଯୋଗ୍ୟ ଥିଲା, କାରଣ ଏହି ଶତାବ୍ଦୀ ସହିତ ସେ ଏକ ସ୍ୱତନ୍ତ୍ର ରେକର୍ଡ ସହିତ ସମାନ ହୋଇଛନ୍ତି। ବିରାଟ କୋହଲି ବର୍ତ୍ତମାନ ମହାନ ସଚିନ ତେନ୍ଦୁଲକରଙ୍କ ସମାନ ହୋଇଛନ୍ତି। ତେନ୍ଦୁଲକର ତାଙ୍କ ଓଡିଆଇ କ୍ୟାରିୟରରେ 49ତମ ଶତକ ହାସଲ କରିଥିବା ବେଳେ ବର୍ତ୍ତମାନ କୋହଲି ମଧ୍ୟ ଓଡିଆଇ କ୍ରିକେଟରେ 49ତମ ଶତକ ହାସଲ କରିଛନ୍ତି। ଆଉ ଗୋଟିଏ ଶତକ ସ୍କୋର କରି ସେ ସଚିନଙ୍କୁ ଛାଡ଼ି ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେବେ, ଯିଏକି ଓଡିଆଇରେ ସର୍ବାଧିକ ଶତକ ହାସଲ କରିଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ସଚିନ ତେନ୍ଦୁଲକରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତେନ୍ଦୁଲକର କହିଛନ୍ତି, ମୁଁ ଏହି ବିରାଟ ଇନିଂସ ଏବଂ ଶତାବ୍ଦୀ ପାଇଁ ବିରାଟ କୋହଲିଙ୍କୁ ଅଭିନନ୍ଦନ ଜଣାଉଛି। ଏହି ଇନିଂସ ଏପରି ଏକ ସମୟରେ ଆସିଥିଲା, ଯେତେବେଳେ ଭାରତ ଏହାର ଆବଶ୍ୟକତା ଥିଲା। କୋହଲି ଯେତିକି ପ୍ରସ୍ତୁତ କରିଛନ୍ତି, ତାହା ଏତେ ସହଜ ନଥିଲା। ମୁଁ ଖୁସି ଯେ କୋହଲି ମୋତେ ସମ୍ମାନ କରିଛନ୍ତି। ମୁଁ ଆଗରୁ ଜାଣିଥିଲି ଯେ ଯଦି କେହି ମୋ ରେକର୍ଡକୁ ଭାଙ୍ଗନ୍ତି, ତେବେ ଏହା କୋହଲି ହେବେ। ଯାହା ମୁଁ ଆଶା କରେ, କୋହଲି ମଧ୍ୟ ମୋର 100 ଶତକର ରେକର୍ଡକୁ ଭାଙ୍ଗି ଦେଇପାରିବେ। ମୁଁ ଭାବୁନାହିଁ ଯେ ଆଜି ବିରାଟ କୋହଲିଙ୍କ ଭଳି କୌଣସି ଦଳର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଭାରତ ଦଳ ବହୁତ ଭାଗ୍ୟବାନ ଯେ ଆମ କୋହଲିଙ୍କ ପରି ଜଣେ ବ୍ୟାଟ୍ସମ୍ୟାନ୍ ପାଇଛି। କୋହଲି ଆମକୁ ସବୁବେଳେ କଠିନ ପରିସ୍ଥିତିରୁ ବାହାର କରିଦିଅନ୍ତି। ତେବେ ଦୋସ୍ତ, ଆପଣମାନେ ବିରାଟ କୋହଲିଙ୍କ ବିଷୟରେ କ'ଣ ଭାବୁଛନ୍ତି? କ'ଣ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ 100ଟି ଶତକର ରେକର୍ଡକୁ ଭାଙ୍ଗି ପାରିବେ କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।